ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆନନ୍ଦ ମଣ୍ଡପ ସଭାଗୃହ ପରିସରରେ ବିଶ୍ୱ ଉପଭୋକ୍ତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ Social India Consumer Welfare Council ସଭାପତି ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସିଜିଆର୍ସି ପ୍ରଭାତ କୁମାର ପାଢ଼ୀ ଯୋଗଦେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ରଞ୍ଜିତ ମହାନ୍ତି ଯୋଗଦେଇ ଗ୍ରାହକମାନେ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସିଜିଆର୍ସି ସଭ୍ୟା ମଧୁସ୍ମିତା ସ୍ୱାଇଁ, ତିର୍ତ୍ତୋଲ ସାମ୍ବାଦିକ ସଂଘ ସଭାପତି ଆଇନଜୀବୀ ଟୁକନ ଚରଣ ସେଠୀ, ଆଇନଜୀବୀ ଓମ୍ ପ୍ରକାଶ ଦାସ, ସେବାନିବୃତ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି, ତିର୍ତ୍ତୋଲ ସାମାଜିକ ସୁରକ୍ଷା ସଭାପତି ପଣ୍ଡିତ ଶରତ ଚନ୍ଦ୍ର ଦାସ, ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ଆଇନଜୀବୀ ସରୋଜ ପାଣିଗ୍ରାହୀ, ସାମ୍ବାଦିକ ସରୋଜକାନ୍ତ ସାହୁ, ସମାଜସେବୀ ବିରଜା ପ୍ରସନ୍ନ ପରିଜା, ବ୍ୟାସ ଫାଉଣ୍ଡେସନ ଉପସଭାପତି ରଶ୍ମିତା ନାୟକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଫୋରମ୍ ରହିଛି ସେ ଅଭିଯୋଗ କରିବା ପାଇଁ, ବିଚାର ପାଇଁ। ତାହା ହେଉଛି କନଜ୍ୟୁମର ଫୋରମ୍ ବା ଆମେ ଜଣେ ଉପଭୋକ୍ତା ହିସାବରେ ସେଇ ଜାଗାରେ ପହଞ୍ଚି ଆମର ଅଭିଯୋଗ କରିପାରିବା। ଯେଉଁ ବ୍ୟକ୍ତି ବା ଯେଉଁ ଅନୁଷ୍ଠାନ ଯାହାଠାରୁ ଆମେ ଦ୍ରବ୍ୟ ଆଣିଛେ, ତାହାର ଯଦି କିଛି ଖିଲାପ ଥାଏ, ମୂଲ୍ୟ ଅନୁପାତ ବୃଦ୍ଧି କମ୍ ଏବଂ ଏଇ ବାବଦରେ ଆମେ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚି ଆମେ ଅଭିଯୋଗ କରିପାରିବା ଏବଂ ଉପଯୁକ୍ତ ନ୍ୟାୟ ମଧ୍ୟ ଆମକୁ ମିଳିବ। ସେଥିପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି, କନଜ୍ୟୁମର ଆକ୍ଟ ରହିଛି। ତାହା ବ୍ୟତୀତ ସାମାଜିକ ଭାବରେ ମଧ୍ୟ
ମୁଁ ରଣଜିତ ମହାନ୍ତି, ଆଡ଼ଭୋକେଟ୍, ଜଗତସିଂହପୁର। ଆର ଆଭିମୁଖ୍ୟ ହେଉଛି ସମସ୍ତ ନାଗରିକ କନଜ୍ୟୁମର ବିଷୟରେ ଆୱାର ହେବା ଦରକାର। ସେମାନେ ଆୱାର ହେଲେ, ସେମାନେ ନଲେଜ ପାଇଲେ, ତାଙ୍କ ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ପାଇଁ ତାଙ୍କ ମନରେ ବଳ ଆସିବ। ଯଦି ତାଙ୍କ ଭିତରେ ନଲେଜ ନଥିବ, ଯଦି ତାଙ୍କ ଭିତରେ ଆଇଡ଼ିଆ ନଥିବ ଯେ କ'ଣ କରାଯାଉଛି, କ'ଣ କରାଯାଇପାରିବ, ତାହେଲେ ସେ ଆଉ ତାଙ୍କର ଇଏ ଡିମାଣ୍ଡ କରିପାରିବେ ନାହିଁ, ତାଙ୍କ ଦାବିଟାକୁ ଉପସ୍ଥାପନା କରିପାରିବେନି। ତେଣୁ ତାଙ୍କୁ ଆୱାର କରାଯାଇକରି, ସଚେତନ କରାଯାଇକି ତାଙ୍କ ମନରେ ବୁଦ୍ଧି ଦିଆଯାଉଛି ଯେ ତୁମର କ'ଣ ଦରକାର, ସେ ଦରକାରଟାକୁ ତୁମେ ସାବ୍ୟସ୍ତ କେମିତି କରିବ। ସେ ଆୱାର ହେଲେ ତ କରିବେ ନା। ଲଟା ବିଷୟରେ ଜାଣିଲେ ସେ ଜାଣିବେ ଯେ ଲ ପାଇଁ ଏହା ଅଛି, ଆମର ଏଇ ଅସୁବିଧା ହେଲେ ଆମେ ଏ ଲକୁ କମିଶନଙ୍କ ପାଖରେ କବାଟ।
ପ୍ରସାର ରହିଯିବ ନା ଅନେକ ଯୋଉ ଗ୍ରାହକମାନଙ୍କୁ ସଚେତନ ବିଭିନ୍ନ ଜାଗାରେ କରାଯିବ ପ୍ରଚାର ପ୍ରସାର?
ନାଇଁ, ପ୍ରସାର କଲେ ତ ଗ୍ରାହକମାନେ ସଚେତନ ହେବେ। ପ୍ରସାର କଲେ ଗ୍ରାହକମାନେ ଆର ଫାଇଦାଟା ଉଠେଇବା ଦରକାର।
ଆପଣଙ୍କ ଭାଷାରେ ଯୋଉ କନଜ୍ୟୁମର ମାନେ କ'ଣ?
କନଜ୍ୟୁମର ମାନେ ଗ୍ରାହକ, ଯେଉଁମାନେ ପଇସା ଦେଇକରି କେଉଁ ଜିନିଷ କିଣୁଛନ୍ତି କିମ୍ବା ସେବା ନେଉଛନ୍ତି। ସେବା କହିଲେ ଆପଣଙ୍କର ଇନ୍ସୁରାନ୍ସ ସେବା, ବ୍ୟାଙ୍କିଙ୍ଗ ସେବା, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସେବା। ତେଣୁ ଏଇସବୁ ଯେଉଁମାନେ, ସେମାନଙ୍କ ଇଲେକ୍ଟ୍ରିକ୍ କ'ଣ କ'ଣ ହେଲେ ଆପଣ କ'ଣ କୋର୍ଟକୁ ଯାଇପାରିବେ, ସେ ବିଷୟରେ ତ ଇଲେକ୍ଟ୍ରିକ୍ କନଜ୍ୟୁମର ଜାଣିବା ଦରକାର। ସେଇ ଜାଣିବାଟା କାମ ଏ ମ୍ୟାଡ଼ାମ୍ କରୁଛନ୍ତି ଆମର। ତେଣୁ ଏଇଟା ହିଁ ଲୋକ ଜାଣିଲେ ଯାଇକରି ଆଇନର ଆଶ୍ରୟ ନେବେ।
ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, President, All India Consumer Welfare Council।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଆର ମୁଖ୍ୟ ଆଭିମୁଖ୍ୟ ରହିଛି?
ମୁଁ ସର୍ବପ୍ରଥମେ ମୋର ଦିବଂଗତ ବାପା ବଂଶୀଧର ଆଚାର୍ଯ୍ୟ, ଯିଏକି ଉପଭୋକ୍ତାମାନଙ୍କର ଭୀଷ୍ମ ପିତାମହ ଥିଲେ, କନଜ୍ୟୁମର ଅର୍ଗାନାଇଜେସନର ଭୀଷ୍ମ ପିତାମହ ଥିଲେ, ମୁଁ ତାଙ୍କୁ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିବି। ବାପାଙ୍କ ପାଖରୁ ପ୍ରେରଣା ପାଇଛି। ସେ ତାଙ୍କର ଯେତିକି ଦିନ ସେ ବଞ୍ଚିଥିଲେ, କେବଳ ଉପଭୋକ୍ତାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁକି ସମୟ ଦେଉଥିଲେ। ମୁଁ ବି ଅନେକ ସମୟରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇଛି, ଶିଖିଛି ଯେ ଉପଭୋକ୍ତାଙ୍କୁ ସୁରକ୍ଷା ଦେବା ଆମମାନଙ୍କର ନିହାତି ଆବଶ୍ୟକତା ରହିଛି। ଆପଣମାନେ ସବୁବେଳେ ସମସ୍ତେ ଦେଖୁଛନ୍ତି, ମନଲୋଭା ଆଡ଼ଭର୍ଟାଇଜରେ ଶିକାର ହେଇକି ଆମେ କେତେ ଠକାମିରେ ପଡ଼ୁଛୁ। ମେଡ଼ିକାଲ କେସ୍ରେ ଆମେ ଡାକ୍ତରଙ୍କର ଠିକ୍ ଭାବରେ ଉଚିତ ମେଡ଼ିସିନ ନ ଖାଇକିରି କିମ୍ବା ଭୁଲ ମେଡ଼ିସିନ ଖାଇକି ଆମର ମଧ୍ୟ ଜୀବନ ଯାଉଛି। ଆମେ ସେଇଟାକୁ ଟିକେ ଆମେ ଚାହୁଁଛୁ ଯେ ଏଇସବୁ ବିଷୟରେ ଲୋକମାନେ ଆୱାର ହୁଅନ୍ତୁ। ଆପଣମାନେ ବହୁତ କମ୍ ଦିନ ଭିତରେ ଶୁଣିଥିବେ, ଆମର ଯେଉଁ ଆଇନଜୀବୀ ଓମ୍ ପ୍ରକାଶ ଦାସ କରିଥିଲେ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆର ଅଲ୍ଟ୍ରାସାଉଣ୍ଡରେ ଯେଉଁ ତା'ର ଭିନ୍ନକ୍ଷମ ପିଲାଟେ ଜନ୍ମ ହୋଇଥିଲା, ସେ ପିଲାଟା ପାଇଁକି ଯେଉଁ ପେନାଲିଟି ହେଇଥିଲା 10,60,000 ଟଙ୍କା। ବର୍ତ୍ତମାନ ବି ସେ କେସ୍ ଉପର କୋର୍ଟକୁ ଯାଇଥିଲା, ଉପର କୋର୍ଟ ମନା କଲା, ପୁଣି ତଳ କୋର୍ଟକୁ ଆସିଛି। ସେ ବି ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ। ଯଦି ଏଇଭଳି ଆମେ ସଚେତନ ନ ହେବା, ଠକାମିର ଶିକାର ହେଉଥିବା ଲୋକମାନେ କେବେ ବି ସଚେତନ ହୋଇପାରିବେ ନାହିଁ। ଆମେ ସଚେତନ କରିବା ପାଇଁକି ପ୍ରତ୍ୟେକ ସମୟରେ ଆମେ ଆମର ସମର୍ପିତ ରହିବୁ। ଲୋକମାନେ କେମିତି କନଜ୍ୟୁମର ଆୱାରନେସ୍ ଦ୍ୱାରା ସଚେତନ ହୁଅନ୍ତୁ। ଏହା ଆମର ସବୁଦିନେ ସବୁଦିନେ ସବୁ ସମୟରେ, ଆଜି ମାର୍ଚ୍ଚ 15 ତାରିଖ ବିଶ୍ୱ ଉପଭୋକ୍ତା ଦିବସ ବୋଲି ନୁହେଁ, ଆମେ ପ୍ରତ୍ୟେକ ଦିନ ଉପଭୋକ୍ତାଙ୍କ ପାଇଁକି ସମୟ ଦେବୁ, ଶ୍ରମ ଦେବୁ, ତାଙ୍କୁ ଆୱାର କରାଇବୁ।
ହଁ, ନମସ୍କାର। ମୁଁ ଓମ୍ ପ୍ରକାଶ ଦାସ, ଆଡ଼ଭୋକେଟ୍, ଜଗତସିଂହପୁର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବିଷୟରେ କ'ଣ କହିବେ?
ଆଜି ହେଉଛି ୱାର୍ଲଡ କନଜ୍ୟୁମର ଡେ। କନଜ୍ୟୁମରକୁ ଆମେ ସାଧାରଣତଃ ଓଡ଼ିଆରେ କହିଲେ ଖାଉଟି ବା ଆମେ ଯାହା ଯାହା ଖାଉଟି ବୋଇଲେ ଆପଣମାନେ ବୁଝିବେ ଯେ ଆମେ ସମସ୍ତେ ଖାଉଟି। ଆମ ଖାଉଟିଙ୍କ ଭିତରୁ କିଏ ଟ୍ରେଡ଼ର ହେଇପାରେ, କିଏ ବିଜନେସମ୍ୟାନ୍ ହେଇପାରେ, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ସେ ମୌଳିକ ଜିନିଷ ହେଲା ଫଣ୍ଡାମେଣ୍ଟାଲ, ସେ ଗୋଟେ ଖାଉଟି। ଏବଂ ସେ ଯେତେବେଳେ କୌଣସି ଜିନିଷକୁ କିଣୁଛି, କୌଣସି ଆଡ଼ଭର୍ଟାଇଜ୍ର ବଶବର୍ତ୍ତୀ ହେଉଛି, କୌଣସି ୱାରେଣ୍ଟି ପାଉଛି, ମାନେ ଟଙ୍କା ଦେଇକରି ସଠିକ୍ ଜିନିଷ ପାଉନି, ଏ ଟୁ ଜେଡ଼୍ ଯାହା ମାନେ ଯେତିକ ସେବା ଅଛି, ଯାହା କିଣୁଛି, ଇଏ କରୁଛି ଏବଂ ଯେଉଁ କାଗଜପତ୍ର ସେ ନେଉଛି, ଯେଉଁ ଗୁଣବତ୍ତା ପାଇଁ ସେ ନେଉଛି, ଯେଉଁ କ୍ୱାଲିଟି ପାଇଁ ସେ କିଣୁଛି, ତା ଦେହରୁ ଯଦି ସେ ସେବାଟା ନ ପାଇଲା, ତେବେ ତା'ର ରାଇଟ୍ ଅଛି, ସେ ଯାଇକିରି ଯେଉଁ ଲୋକଠାରୁ ଏ ସେବାର ୱାରେଣ୍ଟି ଆଣିକି ଆସିଥିଲା ତା ବିରୁଦ୍ଧରେ କମ୍ପ୍ଲେନ୍ ପିଟିସନ୍ଟି ଫାଇଲ୍ କରିପାରିବ ଏବଂ ତା'ର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଯାହା ତାକୁ ଲିଖିତ ଦିଆଯାଇଥିଲା, ସେଇ ସେବାରୁ ଊଣା ହେଲେ ସେ କନଜ୍ୟୁମରର କୋର୍ଟ ଆଶ୍ରୟ ନେଇକରି ତା'ର କ୍ଷତିପୂରଣ।
କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, କେମିତି ସେ ଆବେଦନ କରିବେ?
ଶୁଣନ୍ତୁ, କନଜ୍ୟୁମର କୋର୍ଟରେ କୌଣସି ଭାବରେ ଗୋଟେ ସାଧାରଣ କାଗଜରେ ମଧ୍ୟ ଘଟିଥିବା ଘଟଣା ଦେଲେ ଜିଲ୍ଲା ସ୍ତରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ରିଡ୍ରେସାଲ କମିଶନ ଅଛନ୍ତି, ବିନା ଟଙ୍କାରେ ସେଠି ଦରଖାସ୍ତ କରିହେବ। ଯଦି କୌଣସି ଭାଇ ଭଉଣୀ କନଜ୍ୟୁମର ଜାଣିପାରୁନାହାନ୍ତି, ସେ କିଛି ଆଡ଼ଭୋକେଟ୍ମାନଙ୍କର ଆଶ୍ରୟ ନେଉଛନ୍ତି କେବଳ କେସ୍କୁ ପରିଚାଳନା କରିବା ପାଇଁ। କିନ୍ତୁ ଆପଣମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କିମ୍ବା ଯେକୌଣସି ସଚେତନ ନାଗରିକ ହୁଅନ୍ତୁ, ଆଗୁଆ ଲୋକ ହୁଅନ୍ତୁ, ଯେଉଁମାନେ ସମାଜସେବୀ ଅଛନ୍ତି, ଏ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମଙ୍କ ଭଳିଆ ବିଭିନ୍ନ କେସ୍କୁ ଆଣିକିରି କରିବା ପାଇଁ। ଦୁଃଖର ପରିତାପର ବିଷୟ ହେଉଛି, ଅନେକ ଲୋକ ଠକିକିରି ରହିଯାଉଛନ୍ତି, ଏଭଳିଆ ଗୋଟେ ଆଇନ ଅଛି ବୋଲି ଜାଣିପାରୁନାହାନ୍ତି ଏବଂ ସେମାନଙ୍କ ପାଇଁ ନ୍ୟାୟ ଥୁଆ ହେଇଛି ବୋଲି ଜାଣିପାରୁନାହାନ୍ତି। ତେଣୁ ଗାଁ ଠାରୁ ଆରମ୍ଭ କରି ଯେକୌଣସି ଯେତେ ସ୍ଲମ୍ ଏରିଆରୁ ମଧ୍ୟ ଯେକୌଣସି ଲୋକ ଠକାମିର ଶିକାର ହେଉଛି, ଆପଣମାନେ ଆଣିକିରି ତାକୁ ଆମ ପାଖରେ ପହଞ୍ଚାନ୍ତୁ। ଆପଣମାନେ ମଧ୍ୟ ଲେଖିକି ଦରଖାସ୍ତ ଦିଅନ୍ତୁ। ମାତ୍ର ଏକ ମାସ ମଧ୍ୟରେ କମିଶନ ତାକୁ ଇଏ ଦେବେ। କିନ୍ତୁ ମୋର ବିନମ୍ର ଅନୁରୋଧ ରହିଲା ସବୁ ଖାଉଟିମାନଙ୍କୁ, ସେ କୌଣସି ଗୁଣବତ୍ତାକୁ କମ୍ପ୍ରମାଇଜ୍ ନକରି ସବୁ ଜିନିଷ କିଣିଲା ବେଳେ ତା'ର ସଠିକ୍ କାଗଜପତ୍ର ରଖନ୍ତୁ ଏବଂ ଯେଉଁଠୁ କିଣୁଛନ୍ତି ସେଠି ସେ ପ୍ରଡ଼କ୍ଟ ଉପରେ ଯାହା ଲେଖା ହେଇଛି, ଯାହା ଯାହା ୱାରେଣ୍ଟି ଦିଆହେଇଛି ଏବଂ ଯାହା ଅସୁବିଧା ହେଲେ କ'ଣ ରିଟର୍ଣ୍ଣ ଆସିବ ଦିଆହେଇଛି, ତା'ର ସବୁ କାଗଜ ରଖନ୍ତୁ ଏବଂ ତା ଦେହରୁ ଯଦି ଗୋଟିଏ ବି ଊଣା ହେଉଛି, ଆପଣମାନଙ୍କର ସେଇଠି ରାଇଟ୍ ଆସିଗଲା କମ୍ପ୍ଲେନ୍ ପାଇଁ।